ହେଲା ଭବିଷ୍ୟବାଣୀ, ଜଳି ପୋଡ଼ି ପାଉଁଶ ଆମେରିକା। 2025ରେ ବଡ଼ ବିପଦ ସାମ୍ନା କରିବା ଭବିଷ୍ୟବାଣୀ ହେଲା ସତ। ପାଉଁଶ ହୋଇଗଲାଣି ଆମେରିକା, ପଡ଼ିଛି ଚହଳ। ସତ ହେଲା ଭବିଷ୍ୟତ ବକ୍ତାମାନଙ୍କର ଭବିଷ୍ୟବାଣୀ। 2025ରେ ବିଶ୍ୱକୁ ବଡ଼ ବିପଦର ଭବିଷ୍ୟବାଣୀ ସତ୍ୟ ପ୍ରମାଣିତ ହୋଇଛି। ଭବିଷ୍ୟତ ବକ୍ତାମାନେ ଭବିଷ୍ୟତକୁ ନେଇ ଯେଉଁ ଭବିଷ୍ୟବାଣୀ କରିଥିଲେ, ତାହା ମାନବ ସମାଜ ଏବେ ଭୋଗୁଛି। ଦେଶର ସବୁଠାରୁ ଶକ୍ତିଶାଳୀ ଦେଶ ଆମେରିକା ଏବେ ନିଆଁରେ ହୁତୁ ହୁତୁ ହୋଇ ଜଳି ଛାରଖାର ହୋଇଯାଉଛି। ଲୋକେ ଘର ଦ୍ୱାର ଛାଡ଼ି ଜୀବନ ବିକଳରେ ଧାଇଁ ଆସୁଛନ୍ତି। ତେବେ ଏହି ଘଟଣା ଓ ଏହି ଦୃଶ୍ୟ ଦେଖିବା ପରେ ଲୋକେ କହୁଛନ୍ତି, ଯାହା ଭବିଷ୍ୟବାଣୀ ହୋଇଥିଲା 2025କୁ ନେଇ, ତାହା ଏବେ ସତ୍ୟ ପ୍ରମାଣିତ ହୋଇଛି। ଲସ୍ ଆଞ୍ଜେଲ୍ସ ଜଙ୍ଗଲରେ ଲାଗିଥିବା ନିଆଁରେ ମୃତ୍ୟୁ ସଂଖ୍ୟା 25 ପାର କଲାଣି। ଜାତୀୟ ପାଣିପାଗ ସେବା ପକ୍ଷରୁ ସପ୍ତାହ ସାରା ପ୍ରବଳ ପବନ ବହିବା ନେଇ ପୂର୍ବାନୁମାନ କରାଯାଇଛି। ପାହାଡ଼ିଆ ଅଞ୍ଚଳରେ 70 କିଲୋମିଟର ବେଗରେ ପବନ ବହିବା ସହିତ ବିସ୍ଫୋରକ ବୃଦ୍ଧି ନେଇ ପାଣିପାଗ ବିଭାଗ ସତର୍କ କରାଇବା ସହିତ ତୁରନ୍ତ ସ୍ଥାନାନ୍ତର ନିର୍ଦ୍ଦେଶ ପାଳନ କରିବାକୁ ବାସିନ୍ଦାମାନଙ୍କୁ ଅନୁରୋଧ କରାଯାଉଛି। ଲସ୍ ଆଞ୍ଜେଲ୍ସ ଅଞ୍ଚଳରେ ଅଗ୍ନିଶମ କର୍ମଚାରୀମାନେ ତିନୋଟି ବଡ଼ ନିଆଁ ସହିତ ସଂଘର୍ଷ କରୁଛନ୍ତି, ଯେଉଁଥିରୁ ଦୁଇଟିରେ ଅତି କମ୍ରେ 25 ଜଣଙ୍କର ମୃତ୍ୟୁ ଘଟିଛି। 40,588 ଏକରରୁ ଅଧିକ ଜମି ଜଳିଯାଇଛି ଏବଂ 1,50,000 ଲୋକଙ୍କୁ ସ୍ଥାନାନ୍ତର କରିବାକୁ ବାଧ୍ୟ କରାଯାଇଛି। ଘରଦ୍ୱାର ଛାଡ଼ି ଏବେ କେବଳ ନିଜର ଜୀବନ ବଞ୍ଚାଇବାକୁ ଲୋକେ ରାସ୍ତା କଡ଼ରେ ଦିନ କାଟୁଛନ୍ତି। ତେବେ ଏହି ଘଟଣା ଦେଖିବା ପରେ ଲୋକେ କହୁଛନ୍ତି, ସତ ହେଲା ଭବିଷ୍ୟତ ବକ୍ତାଙ୍କ ଭବିଷ୍ୟବାଣୀ। ଆଗକୁ ଆହୁରି ବଡ଼ ବଡ଼ ବିପଦ ଆସିବାକୁ ଅଛି। ଯଦି ଏବେଠୁ ମାନବ ସମାଜ ନିଜକୁ ନ ସୁଧାରି ନେବ, ତେବେ ଆଗକୁ ଭୟଙ୍କର ବିପଦକୁ ମାନବ ସମାଜ ସାମ୍ନା କରିବ।